ଅନ୍ତରାଙ୍କୁ ଟିଉସନ କରୁଛନ୍ତି ସ୍ୱୟଂ ପାଢୀ। ଅନ୍ତରା ଓ ସ୍ୱୟଂ ଅଲିଉଡର ଦୁହେଁ ଅତି ପରିଚିତ ଓ ଲୋକପ୍ରିୟ କଣ୍ଠଶିଳ୍ପୀ। ଅନ୍ତରା ଓ ସ୍ୱୟଂ ଅନେକ ସୁପରହିଟ୍ ଗୀତରେ କଣ୍ଠଦାନ କରି ଅନେକ ଲୋକପ୍ରିୟତା ସାଉଁଟିଛନ୍ତି। ତେବେ ପିଲାଦିନୁ ହିଁ ଅନ୍ତରାଙ୍କର ଗୀତ ପ୍ରତି ଥିଲା ଖୁବ୍ ଦୁର୍ବଳତା। ସେ ମଉଡମଣିରେ ଶିଶୁ କଳାକାର ଭାବରେ ଗୀତ ଗାଇଥିଲେ। ଦ୍ୱିତୀୟ କ୍ଲାସରୁ ହିଁ ପ୍ରତିଷ୍ଠିତ ଭାବରେ ସେ ଗୀତ ଗାଇବା ଆରମ୍ଭ କରିଥିଲେ। ଅନ୍ତରା ଦୁଇଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ସେ ରେଭେନ୍ସା କଲେଜରେ ଏମଏ ପଢୁଥିଲେ। ଅନେକ ଫିଲ୍ମ, ଭଜନ ଓ ଆଧୁନିକ ଆଲବମରେ କଣ୍ଠଦାନ କରିଛନ୍ତି ଅନ୍ତରା। ତା ସହିତ ଓଡ଼ିଆ, ହିନ୍ଦୀ ଓ ଅନ୍ୟ ଭାଷାରେ ମଧ୍ୟ କଣ୍ଠଦାନ କରିଛନ୍ତି। ଆଉ ସ୍ୱୟଂ ପାଢୀ ମଧ୍ୟ ଜଣେ ଉଚ୍ଚ କୋଟିର କଣ୍ଠଶିଳ୍ପୀ। ସ୍ୱୟଂ ପାଢୀ ସେ ଜଣେ କଣ୍ଠଶିଳ୍ପୀ ହେବା ସଙ୍ଗେ ସଙ୍ଗେ ଜଣେ ଇଞ୍ଜିନିୟର ମଧ୍ୟ। ସ୍ୱୟଂ ପାଢୀ ଭଏସ ଅଫ ଓଡ଼ିଶା ସିଜନ 3 ନାମକ ଏକ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥିଲେ ଓ ସେଥିରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ସ୍ୱୟଂକୁ ପ୍ରଥମେ ଗୀତ ଗାଇବାର ସୁଯୋଗ ଦେଇଥିଲେ ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ଅଭିଜିତ ମଜୁମଦାର। ସ୍ୱୟଂ ପାଢୀଙ୍କର ପ୍ରଥମ ଡେବ୍ୟୁ ଗୀତ ଥିଲା ତୁ ନୂଆ ସାଇରୀ ନା ନୂଆ କବିତା। ଆଉ ଏବେ ସ୍ୱୟଂ ଓ ଅନ୍ତରା ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସେ ଦୁଇ ଜଣ ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ। ଅନେକ ଥର ସେମାନେ ଲାଇଭ୍ ମଧ୍ୟ ଆସନ୍ତି। ଯେଉଁ ଭିଡିଓଟିକୁ ସେମାନେ ସେୟାର କରିଛନ୍ତି, ସେଥିରେ ଦେଖିବାକୁ ମିଳୁଛି କି ମଜାକିଆ ଅନ୍ଦାଜରେ ସ୍ୱୟଂ ଓ ଅନ୍ତରା ପାଠ ଉପରେ ଆଲୋଚନା କରୁଛନ୍ତି, ଅର୍ଥାତ୍ ଅନ୍ତରାଙ୍କୁ ଟିଉସନ କରୁଛନ୍ତି ସ୍ୱୟଂ। ତେବେ ଏହା ହେଉଛି ଏକ ରିଲ୍ସ ଭିଡିଓ। ଏହି ଭିଡିଓଟିକୁ ତାଙ୍କର ଫ୍ୟାନ୍ସ ମାନେ ଖୁବ୍ ପସନ୍ଦ କରୁଥିବା ବେଳେ ଏହି ଭିଡିଓଟି ବର୍ତ୍ତମାନ ଖୁବ୍ ଭାଇରାଲ ମଧ୍ୟ ହେଉଛି। ତେବେ ଆଶା କରୁଛୁ ସ୍ୱୟଂ ଓ ଅନ୍ତରା ଦୁଇ ଜଣ ଯାକ ଖୁବ୍ ଖୁସିରେ ରୁହନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ। ଭଗବାନଙ୍କ ଆଶୀର୍ବାଦ ସେ ଦୁହିଁଙ୍କ ଉପରେ ସବୁବେଳେ ରହିଥାଉ। Bureau report, office reporter.